ସିଂହସାହିରେ ବାରାହା ଆକ୍ରମଣ। ପୋଖରୀକୁ ଯାଇଥିଲେ ମହିଳା। ପାଣିରେ ଲୁଚିକି ବୁଡ଼ି ରହିଥିବା ବାରାହା ହାତକୁ ଦେଲା କାମୁଡ଼ି। ମହିଳାଙ୍କୁ ବାରାହା କବଳରୁ ରକ୍ଷା କଲେ ତାଙ୍କ ସ୍ୱାମୀ। ଆକ୍ରମଣରେ ମହିଳା ଅନେକ ମାତ୍ରାରେ ଗୁରୁତର। ମହିଳା ଜଣକ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କଟକ ନିଆଳି ଥାନା ନିକଟବର୍ତ୍ତୀ ସିଂହସାହିର ଅପର୍ଣ୍ଣା ରାୟଙ୍କ ହାତକୁ କାମୁଡ଼ି ଦେଇଛି ଜଙ୍ଗଲୀ ଜନ୍ତୁ। ତେବେ ମହିଳା ଜଣଙ୍କ ହାତରେ 10ଟି ଷ୍ଟିଚ୍ ପଡ଼ିଛି ଏବଂ ସେ ଚିକିତ୍ସିତ ହେଉଛନ୍ତି। କିଛି ବର୍ଷ ପୂର୍ବେ ନିଆଳିରେ ଜଙ୍ଗଲୀ ଜନ୍ତୁ ଆତଙ୍କ ଖେଳାଇଥିଲେ, ଯାହାର ଭୟ ଲୋକେ ଭୁଲି ନଥିବା ବେଳେ ପୁଣି ଏହି ଜନ୍ତୁଙ୍କର ପ୍ରାଦୁର୍ଭାବ ବଢ଼ିଛି। ବନ ବିଭାଗ ନିଦାବିଷ୍ଣୁ ପାଲଟି ଯାଇଥିବା ବେଳେ ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁଙ୍କୁ ଧରିବାରେ ଅକ୍ଷମ ମଧ୍ୟ ହେଉଛନ୍ତି। କର୍ମଚାରୀମାନେ କଡ଼ା ପେଟ୍ରୋଲିଂ ମଧ୍ୟ କରୁନଥିବାର ଅଭିଯୋଗ ହେଉଛି।
ଅପର୍ଣ୍ଣା ରାୟ।
ଘର?
ସିଂହସାହି, ନିଆଳି ସିଂହସାହି।
କ'ଣ ହେଲା ଆଜି କ'ଣ?
ମୁଁ ସକାଳେ ଯାଇଥିଲି, ଗୋଟେ ବଡ଼ ବାରହାଟେ ଗାଡ଼ିଆ ଭିତରେ ପଶିଥିଲା। ସେ ଦାଢ଼ରେ ଶୁଏ, ଆଜି ପୁରା ପାଣି ମଝିରେ ପାଣିକି ଗୋଳି କରୁଥିଲା ସବୁ। ମୁଁ ତାକୁ ଖଣ୍ଡେ ବାଡ଼ି ନେଇକିରି ଗଲି, ସେ ମୋତେ ଗୋଡ଼େଇ ଆସିଲା। ଗୋଡ଼େଇ ଆସିକି କାମୁଡ଼ିକି ଧରିଲା ଏଇ ହାତକୁ। ତାପରେ ସେଠୁ ଇଏ ଦେଖିଲେ ଯେମିତି ଡେଇଁଲେ ତଳକୁ, ସେଇଠୁ ତାକୁ ବାଡ଼ା ବାଡ଼ି କଲା କ'ଣ ଟିକେ ଦୂରକୁ ଗଲା ହେରି, ପୁଣି ଆସିଲା, ପୁଣି ଆଉ ପଛପଟକୁ ପୁଳେଇ କାମୁଡ଼ିଲା ଏଠି। ତାପରେ ଇଏ ତାକୁ ଦୁଇ ଚାରି ପାହାର ଦେଇକିରି ମୋତେ ସେଇଠୁ ଧରିକିରି ଗାଡ଼ିଆରେ କହିଲେ ମଝିକି ଯିବା ହେରି, ପାଣି ଯେଉଁଠି ସେ ଆଉ ଆସିବନି। ସେଇପଟେ ନେଇକିରି ଅଲଗା ପଟ ତୁଠରେ ଆମେ ବାହାରିକିରି ଆସିଲୁ।
କ'ଣ ପୁରା ଭୟଭୀତରେ ଅଛନ୍ତି?
ଆଉ ମୋର 9ଟା 10ଟା ଷ୍ଟିଚ୍ ପଡ଼ିଛି, ବିନ୍ଧା ହେଉଛି ଦିନ ସାରା, ମୁଁ ଇଏ କରିପାରୁନି। ସେ ମାନେ ଏଠି ଏଠି ଦୁଇ ଜାଗା ତିନି ଜାଗା।
କେଇଟା କ'ଣ ଥିଲେ?
ହଁ।
ଗୋଟେ।
ଗୋଟେ, କାଲି ଦୁଇଟା ଥିଲେ କିନ୍ତୁ।
ବଡ଼ ବଡ଼ ପୁରା?
ହଁ, ବଡ଼ ବଡ଼।
ମୋ ନାଁ ପ୍ରିୟରଞ୍ଜନ ସିଂ, ଗ୍ରାମ ଦୀନସିଂହ ପଟଣା, ନିଆଳି। ଆଜି ସକାଳ 9ଟା ସମୟରେ ଏଇ ଜଙ୍ଗଲୀ ବାରହା ଗୋଟେ ଗାଡ଼ିଆ ଭିତରେ ପଶିଥିଲା ବାରିପଟେ। ମୋ ସ୍ତ୍ରୀ ଯାଇଥିଲା ବାରିପଟକୁ, ଦେଖିଲା ବେଳକୁ ସେ ପଶିଛି। ତାକୁ ଯେତେବେଳେ ଉଡ଼େଇବାକୁ ଚେଷ୍ଟା କରେ, ଯେ ପାଣି ଗୋଳି କରିଦେଉଛି, ମାଛ ମରିଯିବ ବୋଲି ଗୋଳେଇ ଦେବ, ଉଡ଼େଇ ଦେବାକୁ ଚେଷ୍ଟା କରେ, ସେ ତାକୁ ଗୋଡ଼େଇକି ଆସିଲା। ଗୋଡ଼େଇକି ଆସିକି ତା ହାତକୁ ଧରି ପକେଇଲା। ସେତେବେଳେ ମୁଁ ସେ ଉପରେ ଥିଲି। ମୁଁ ତଳକୁ ଗଲା ବେଳକୁ ମୁଁ ଯେମିତି ଓହ୍ଲେଇ ପଡ଼ିଲା, ସେ କଣି ଗୁଡ଼ା ଅଛି, କଣି ଭିତରେ ପଡ଼ିଗଲି ମୁଁ ଯେମିତି, ସେ ମୋତେ ବି ତାକୁ ଛାଡ଼ିକି ମୋତେ ଗୋଡ଼େଇ ହେଲା। ମୋତେ ଗୋଡ଼େଇ ଆସିଲା ବେଳକୁ ମୋ ଗୋଡ଼ ପଶିଯାଇଛି କଣି ଭିତରେ, ସେ ମୋ ଉପରେ ପୁରା। ମୁଁ ତାକୁ ଫୋପାଡ଼ି ଦେଲି ବାହାରକୁ, ପେଲିଦେଲି, ସେ ପଡ଼ିଗଲା। ତାପରେ ଗୋଟେ କାଠ ଫାଳେ ତାକୁ ବତାରେ ଦୁଇ ପାର ପକେଇଲି, ସେ ସେଠୁ ଘୁଞ୍ଚିଗଲା। ମୋ ପାଖକୁ ଯାଇ ପୁଣି ତାକୁ ଆଉଥରେ କାମୁଡ଼ିଦେଲା। କାମୁଡ଼ିକି ସେଠୁ ପୁଣି ମୋ ପାଖକୁ, ସେ ସେଠୁ ପୁଣି ମୁଁ ଉଠି ଯାଇ ତାକୁ ବାଡ଼େଇଲା ବେଳକୁ ସେ ସେଠୁ ଛାଡ଼ିକି ପଳେଇଲା। ଆମେ ପାଣି ଭିତରେ, ଗାଡ଼ିଆ ଭିତରେ ପଶିକି ଘରକୁ ଆସିଲୁ ପାଣିଆ ପଶିକି।
କ'ଣ କେମିତି, କେଉଁଠୁ ଆସୁଛନ୍ତି, କେତେ ଖଣ୍ଡ ଅଛନ୍ତି?
ସେ 25, 20 25ଟା ଖଣ୍ଡେ ଅଛନ୍ତି ବଣରେ।
କ'ଣ କ'ଣ ଆଉ କ୍ଷତି କରୁଛନ୍ତି?
ସବୁ ପ୍ରକାର କ୍ଷତି କରୁଛନ୍ତି। ଘରୁ ବାହାରି ପାରିବନି ତୁମେ। ରାତି ସନ୍ଧ୍ୟା 7ଟା ପରେ ସେ ଦୁଆର ମୁହଁରେ ଆସିବେ। ସନ୍ଧ୍ୟା 7ଟା ପରେ ସେ ଦୁଆର ମୁହଁରେ, ବାରିପଟ ଆଡ଼େ, ଚାରିଆଡ଼େ।
ଫରେଷ୍ଟ ଡିପାର୍ଟମେଣ୍ଟ କିଏ ଆସନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟରୁ 3 ବର୍ଷ ତଳେ କୁହାହେଇଥିଲା ଯେ ପାନ ବର୍ଜ୍ୟ ପଶି ସେ ସବୁ ତାଡ଼ିଥିଲେ ବୋଲି ତାଙ୍କୁ, ମାନେ ଯେଉଁ ଖୋଳି ପକେଇଥିଲେ, ତାଙ୍କୁ କହିଥିଲୁ। ସେ ଆସିଥିଲେ, ଦେଖିଲେ। ଦେଖିଲା ପରେ ସେ ସେଠୁ କହିଲେ ଯେ ଆମେ ଏଇଠି କିଛି ଏ ଜଙ୍ଗଲରେ କ'ଣ କରିବୁ, ତୁମେ ତ ମାରିକି ଖାଇଦିଅ। ଆମେ କହିଲେ ଆମେ କାହିଁ ବନ୍ୟଜନ୍ତୁ ଗୁଡ଼ା ମାରିବୁ, ଆମର କ'ଣ ଦରକାର? ନା, ତୁମେ ମାରିକି ଖାଇଦେଉନ। ମୁଁ କହିଲି ଆମେ ମାରିକି ଖାଇବୁ, ତୁମେ ସେଠୁ ପୋଲିସ ଦେବ, ଆମକୁ ଗନ୍ଧା ହେବ। ନା ନା, କିଏ କାହିଁ ପୋଲିସ ଦେବ, ଏ ବଣରେ ବୁଲୁଛନ୍ତି, ମାରିକି ଖାଇଦେବ। ମାନେ ମାରିକି କେମିତି ଆମେ ଖାଇବୁ, କ'ଣ କରିବୁ? ସେଠୁ ଆଉ ଜଣେ କହିଲା ତୁମେ କରେଣ୍ଟ ଦିଅ। ମୁଁ କହିଲି କ'ଣ ବଣ ସାରା ବୁଲିକି କରେଣ୍ଟ ଦେବୁ?
ଏବେ କ'ଣ ଭୟଭୀତ ଭିତରେ ଅଛନ୍ତି?
ସମ୍ପୂର୍ଣ୍ଣ ରୂପେ ଭୟଭୀତ। ଘରକୁ କେମିତି ରହିବେ କେମିତି ସେଇଟା ଚିନ୍ତା ପଡ଼ିଲାଣି।
ପିଲା ଛୁଆ?
ପିଲା ଛୋଟ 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 ଛୁଆରା କେମିତି ରହିବେ, କ'ଣ କରିବେ? ବାରିପଟକୁ ଗଲେ ତ କାମୁଡ଼ିବ, ଦାଣ୍ଡ ପଟକୁ ଆସିଲେ କାମୁଡ଼ିବ। କ'ଣ ଘର ଭିତରେ 24 ଘଣ୍ଟା ପଶିକି କିଏ କବାଟ ଦେଇକି ରହିବ? ଆମର ଯାହା ଟାଉନ୍ ତ ନୁହେଁ ନା ଘର ଭିତରେ ରହିବ। ଆମର ଯାହା ହେଲେ ବାରିପଟେ କାମ, ବାରିପଟେ କାମ ଅଛି, ଦାଣ୍ଡ ପଟେ କାମ ଅଛି।